ପରେ ଆଇଏଏସ୍ ରାଜନୀତି। ରାତାରାତି ଦିଲ୍ଲୀ ଚାଲିଯିବାକୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଆସିଲା ନିର୍ଦ୍ଦେଶ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଳ୍ପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ର କାର୍ମିକ ଓ ତାଲିମ ବିଭାଗକୁ ବଦଳି ନେଇ ଆସିଛି ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ବାତ୍ୟା ୟସ୍ରେ ହୋଇଥିବା କ୍ଷୟକ୍ଷତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ମାତ୍ର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମୁଖ୍ୟ ଶାସନ ସଚିବ ଅଳ୍ପନ ବନ୍ଦୋପାଧ୍ୟାୟଙ୍କ ଉପେକ୍ଷା ଏବଂ 30 ମିନିଟ୍ ବିଳମ୍ବରେ ଯୋଗଦେବା କାରଣରୁ କେନ୍ଦ୍ର ନେଇଛି ଏହି ପଦକ୍ଷେପ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଅଧଘଣ୍ଟା ଅପେକ୍ଷା କରାଇବା ପରେ ମମତା ବୈଠକ ସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ବୈଠକରେ ସାମିଲ ନ ହୋଇ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେଇ ତୁରନ୍ତ ଚାଲି ଯାଇଥିଲେ। ରାଜ୍ୟ ଲାଗି 20,000 କୋଟି ଟଙ୍କାର ସହାୟତା ଦାବି କରିବା ସହ ତାଙ୍କର ଅନ୍ୟ ଏକ ମିଟିଂ ରହିଥିବା ଦର୍ଶାଇ ମମତା ଚାଲି ଯାଇଥିଲେ। କେବଳ ସେ ଏକାକୀ ଚାଲି ଯାଇନଥିଲେ, ତାଙ୍କ ସହ ମୁଖ୍ୟ ଶାସନ ସଚିବ ଅଳ୍ପନ ବନ୍ଦୋପାଧ୍ୟାୟ ବି ଚାଲି ଯାଇଥିଲେ। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମମତାଙ୍କ ଏହି ଆଚରଣ ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରୁଛି ବୋଲି କେନ୍ଦ୍ର ବିଚାର କରିବା ସହ ମୁଖ୍ୟ ଶାସନ ସଚିବଙ୍କ ବିରୋଧରେ ଏକ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ତାଲିମ ବିଭାଗକୁ ବନ୍ଦୋପାଧ୍ୟାୟଙ୍କ ବଦଳି କରାଯାଇଛି ଏବଂ ତୁରନ୍ତ ଏହି ଆଦେଶ କାର୍ଯ୍ୟକାରୀ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ କୁହାଯାଇଛି। ବନ୍ଦୋପାଧ୍ୟାୟ ମେ 31 ସୁଦ୍ଧା ତାଙ୍କ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୟସ୍ ବାତ୍ୟା ପରେ ସ୍ଥିତିର ସମୀକ୍ଷା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଓ ପଶ୍ଚିମବଙ୍ଗରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଥିଲେ। ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରଫୋର୍ସ ବେସ୍ରେ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଜଗଦୀପ ଧନକର, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସମେତ ରାଜ୍ୟର ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ମାତ୍ର ନିର୍ଦ୍ଦିଷ୍ଟ ସମୟରେ ମମତା ଓ ମୁଖ୍ୟ ଶାସନ ସଚିବ ସେଠାରେ ପହଞ୍ଚି ନଥିଲେ। ପ୍ରାୟ 30 ମିନିଟ୍ ବିଳମ୍ବରେ ଦୁହେଁ ସେଠାରେ ପହଞ୍ଚିଥିଲେ। ମମତା ପ୍ରଧାନମନ୍ତ୍ରୀଙ୍କୁ ଭେଟି ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଦେଇଥିଲେ ମଧ୍ୟ ବୈଠକରେ ସାମିଲ ହୋଇନଥିଲେ କି ପୁନରୁଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିନଥିଲେ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଦୀଘା ଓ ସୁନ୍ଦରବନ ପୁନରୁଦ୍ଧାର ଲାଗି ସେ 20,000 କୋଟି ଟଙ୍କାର ପ୍ୟାକେଜ ଦାବି କରି ସେଠାରୁ ଚାଲିଯାଇଥିଲେ। ସୂଚନାଯୋଗ୍ୟ, ଅଳ୍ପନ ବନ୍ଦୋପାଧ୍ୟାୟଙ୍କ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ଚଳିତ ମାସରେ ସରୁଥିଲା। ହେଲେ କିଛି ଦିନ ପୂର୍ବରୁ ମମତା ସରକାର ତାଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବୃଦ୍ଧି କରିଥିଲେ। ଅଳ୍ପନ ବନ୍ଦୋପାଧ୍ୟାୟ ମମତାଙ୍କ ନିକଟତର ଭାବେ ବେଶ୍ ପରିଚିତ। ବନ୍ଦୋପାଧ୍ୟାୟ 1987 ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ହାଉଡ଼ା ସମେତ ଅନେକ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ଗତ ବର୍ଷ ସେପ୍ଟେମ୍ବରରେ ରାଜୀବ ସିହ୍ନାଙ୍କ ଅବସର ପରେ ତାଙ୍କୁ ମୁଖ୍ୟ ସଚିବ ପଦରେ ନିଯୁକ୍ତି ଦିଆଯାଇଥିଲା। Bureau report, MBC news.